ଦର୍ଶକ ବନ୍ଧୁ, ଏବେ ବିଶ୍ୱର ବିଭିନ୍ନ ଦେଶରେ କରୋନାର ପ୍ରକୋପ। ଭାରତ ମଧ୍ୟ କରୋନା ଭାଇରସର ମୁକାବିଲା କରୁଛି। ଓଡ଼ିଶାରେ ମଧ୍ୟ କରୋନା ସନ୍ଦିଗ୍ଧ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୋଭିଡ-19 ଭାଇରସ ପ୍ରଥମେ ଥଣ୍ଡା, ଜ୍ୱର, କାଶ ତଥା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଇତ୍ୟାଦି ଲକ୍ଷଣ ଦେଖାଉଥିବା ବେଳେ ଏବେ ଆହୁରି କିଛି ନୂଆ ନୂଆ ଲକ୍ଷଣ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମ ସ୍ତରରେ ଏହା ଛୁଆମାନଙ୍କୁ ବେଶୀ ଆଫେକ୍ଟ କରିବ ନାହିଁ ବୋଲି କୁହାଯାଉଥିବା ବେଳେ ଭାରତରେ ବହୁ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଆମେରିକା, ଇଂଲଣ୍ଡରେ ଅନେକ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଭାରତରେ ମଧ୍ୟ ଏକ 14 ମାସର ଶିଶୁର ମୃତ୍ୟୁ ହୋଇଛି। ତେବେ କେବେ ବାହାରିବ କୋଭିଡ-19ର ଭ୍ୟାକ୍ସିନ୍, କ'ଣ ସବୁ ରିସର୍ଚ୍ଚ ଚାଲିଛି, ଆଉ ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ ସବୁ ରହିଛି ଚିକିତ୍ସା, ସେହିପରି ଆରୋଗ୍ୟ ସେତୁ ଆପ୍ର କିପରି ବ୍ୟବହାର କରିବା, ଏସବୁ ଜାଣିବା ବୈଜ୍ଞାନିକ ଓ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥଙ୍କଠାରୁ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ ଡକ୍ଟରକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ କରୋନା ମୁକାବିଲା ସମଗ୍ର ଦେଶରେ ଚାଲିଛି, ସମସ୍ତେ ଆଗଧାଡ଼ିରେ ଆସି ଯୁଦ୍ଧ କରୁଛନ୍ତି, ଖାସ କରି ଡକ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ। ତ ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ଆପଣ କେମିତି ଅଛନ୍ତି, ଆପଣ ଭଲ ଅଛନ୍ତି ତ? ଡକ୍ଟର ରଥ, ଆପଣ ଭଲ ଅଛନ୍ତି? କାରଣ ଆପଣ ଫ୍ରଣ୍ଟ ଲାଇନରେ ରହି ଯୁଦ୍ଧ କରୁଛନ୍ତି। କରୋନା ଭାଇରସ ସମଗ୍ର ବିଶ୍ୱରେ ଏବେ ଆତଙ୍କ ଖେଳାଇଛି। 2.5 ଲକ୍ଷ ପାଖାପାଖି ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଭାରତରେ ମଧ୍ୟ 1300 ଟପିଛି ମୃତ୍ୟୁ ସଂଖ୍ୟା। ଆଜି ଯାହା ସୂଚନା ଆସି ପହଞ୍ଚୁଛି ଯେ ଭାରତରେ 1300 ଟପିଛି ମୃତ୍ୟୁ ସଂଖ୍ୟା। ଦେଶର ଅନେକ ରାଜ୍ୟରେ ଏବେ କରୋନା ସଂକ୍ରମଣ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସଂଖ୍ୟା ଛୁଇଁଛି 160। ଏପର୍ଯ୍ୟନ୍ତ ଆମ ରାଜ୍ୟ ଓଡ଼ିଶାରେ ଜଣଙ୍କର ମୃତ୍ୟୁ ହୋଇଛି। ସେପରି କରୋନା ଭାଇରସ ବ୍ୟାପିବାର ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିଲା ଯେ କମ୍ ବୟସ ଲୋକମାନଙ୍କୁ, କମ୍ ବୟସ କିଶୋରମାନଙ୍କୁ, ଛୁଆମାନଙ୍କୁ, ଶିଶୁମାନଙ୍କୁ କରୋନା ବ୍ୟାପିବାର ସେଭଳି ଲକ୍ଷଣ ନାହିଁ, ସେଭଳି କୌଣସି ରିପୋର୍ଟ ଆସୁନଥିଲା। କିନ୍ତୁ ସମୟ ବଢ଼ିବା ସହିତ ଶିଶୁମାନଙ୍କଠାରେ ମଧ୍ୟ କରୋନା ସଂକ୍ରମଣ ହୋଇଛି। ଡକ୍ଟର ରଥ ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ଡକ୍ଟର ରଥ, ଜାଣିବାକୁ ଆପଣଙ୍କଠାରୁ ଚାହୁଁଛୁ ଯେ ପ୍ରଥମେ କୁହାଯାଉଥିଲା ଯେ କରୋନା ଭାଇରସ ବା କୋଭିଡ-19 ଶିଶୁମାନଙ୍କୁ ଆଫେକ୍ଟ କରିବ ନାହିଁ, କିନ୍ତୁ ସମୟ ବଢ଼ିବା ସହିତ ଏବେ ଶିଶୁମାନଙ୍କୁ ଆକ୍ରାନ୍ତ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ତଥ୍ୟ ସାମ୍ନାକୁ ଆସୁଛି। ଏପରିକି କିଛି ଦେଶରେ ଏବଂ ଆମ ଦେଶରେ ମଧ୍ୟ ଶିଶୁଙ୍କର ମୃତ୍ୟୁ ମଧ୍ୟ ଘଟିଛି କରୋନାରେ। କ'ଣ ପାଇଁ ପୂର୍ବରୁ ଶିଶୁମାନଙ୍କୁ ଆଫେକ୍ଟ କରୁନଥିଲା ଏବଂ ଏବେ କ'ଣ ପାଇଁ ଆଫେକ୍ଟ କରୁଛି, ଏହାର ପଛର କାରଣ କ'ଣ?
ସୋ ମୋଷ୍ଟଲି ଏଇଟା ଏଲ୍ଡରଲି ଲୋକମାନଙ୍କୁ ଏଫେକ୍ଟ କରିଥାଏ, more than 65 years, that too men ମାନଙ୍କ ପାଖରେ ଏଇଟା ସବୁଠୁ ବେଶୀ ଦେଖାଯାଇଥାଏ, ଯୋଉମାନଙ୍କର ରିସ୍କ ଫ୍ୟାକ୍ଟର ବହୁତ ଅଧିକ। ଏମିତି ଭାଇରୋଲୋଜି ତରଫରୁ କୁହାଯାଇ ପାରିବନି ଯେ ଏଇଟା ଶିଶୁମାନଙ୍କୁ ମୋଟେ ଏଫେକ୍ଟ କରିବନି। ହଁ, ଶିଶୁମାନଙ୍କର ଏଫେକ୍ସନ ରେଟ୍ଟା ଲେସ୍ ଦେନ୍ 1% ଅଛି। ଆମର ଉହାନରୁ ଯୋଉଟା ଡେଟା ଅଛି, ଆମର ଏବେ ୟୁଏସ୍ ରୁ ଯୋଉ ଡେଟାଟା ପବ୍ଲିଶ ହେଇଛି, ଇଭେନ୍ ଆମ ଇଣ୍ଡିଆରେ ବି ଦେଖୁଛେ ଯେ ଯଦି 100 ଜଣ ଏଫେକ୍ଟ ହଉଛନ୍ତି, ସେ ଭିତରେ 1% ରୁ ଲେସ୍ ଆକ୍ଚୁଆଲି ପେଡିଆଟ୍ରିକ ପପୁଲେସନଟା ଏଫେକ୍ଟ ହଉଛି। ଏପର୍ଯ୍ୟନ୍ତ ଯେତିକି ଡାଟା ଅଛି, ସେ ଭିତରେ ଏଇଟା ହିଁ ଜଣାପଡୁଛି ଯେ pediatric infection rate is less as well as disease rate is less and most importantly even death rate is even lesser. But ଏଇଟା କହିବାଟା ଠିକ ହବନି ଯେ ପେଡିଆଟ୍ରିକ୍ସକୁ ଏଇଟା ମୋଟେ ଏଫେକ୍ଟ କରିବନି କି ଏମାନଙ୍କର ଡିଜିଜ୍ ହବନି। ୟା ପରେ ଗୋଟେ ଏବେ ରିସେଣ୍ଟଲି ଆମର ଡେଟା ଆସିଛି ଯୋଉଟା ୟୁରୋପରୁ। ସୋ ଯୋଉମାନେ କରୋନା ଏଫେକ୍ଟ ହଉଛନ୍ତି, ଚିଲଡ୍ରେନ୍ ମାନେ, ଯୋଉମାନଙ୍କର ଟେଷ୍ଟ କରିକି ପଜିଟିଭ ବୋଲି ଜଣାପଡୁଛି, ବଟ୍ ତାପରେ ଏଫେକ୍ଟ ମାନେ ଆଣ୍ଟିଜେନ୍ ନେଗେଟିଭ ହେଇକରି ସେମାନଙ୍କୁ କନଭାଲେସେନ୍ସ କ୍ଷେତ୍ରକୁ ଯାଉଛନ୍ତି, ସେମାନଙ୍କ ତରଫରେ ଆଉ ଗୋଟେ ନୂଆ ଡିଜିଜ୍ ଆକ୍ଚୁଆଲି ଦେଖାଯାଉଛି, ଯୋଉଟା କାୱାସାକି ଡିଜିଜ୍ ପରି ମାନେ ସିମିଲାରିଟି ଆସୁଛି, ଯୋଉଟା ଆମେ ଏବେ ବହୁତ ଏଫେକ୍ଟିଭଲି ଷ୍ଟଡି କରୁଛୁ। ସୋ ଏଇଟା ବହୁତ ଗୋଟେ ନୂଆ ଜିନିଷ। କାୱାସାକି ଡିଜିଜ୍ର ଡାଇଗ୍ନୋସିସ୍ ଅଲସୋ not ଏତେ ଇଜି ନୁହେଁ, ବଟ୍ ଏଇଟା କାୱାସାକି ଡିଜିଜ୍ ପରି ଏଫେକ୍ଟ କରୁଛି। ଏପର୍ଯ୍ୟନ୍ତ କୋରିଲେସନ ହେଇନି ଯେ କରୋନା ହେଲା ପରେ ପେଡିଆଟ୍ରିକ ପପୁଲେସନରେ ଏ ଯୋଉ ନୂଆ ସିମ୍ପଟମ୍ସଟା ଦେଖାଯାଉଛି, ଆର କଣ କୋରିଲେସନ ଆଉ କୋଉ ଗ୍ରୁପରେ ହେଉଛି। ସୋ ସେଇଟା ଆମର ଏପର୍ଯ୍ୟନ୍ତ ତଥ୍ୟ ଚାଲିଛି।
ଡକ୍ଟର ରଥ, ପର୍ଟିକୁଲାରଲି ମୁଁ ଜାଣିବାକୁ ଚାହୁଁଛି ଯେ ଶିଶୁମାନଙ୍କଠାରେ ଆମ ଦେଶରେ ଯେଉଁ ସବୁ ଆକ୍ରାନ୍ତ ବାହାରିଛନ୍ତି, ସଂଖ୍ୟା ସାମ୍ନାକୁ ଆସିଛି, ଅଧିକାଂଶ ବ୍ୟକ୍ତିଙ୍କଠାରେ ଲକ୍ଷଣ ପୂର୍ବରୁ ଦେଖାଯାଉନଥିଲା। ତେଣୁ ସମାନ କ୍ରାଇଟେରିଆକୁ ଯଦି ଦେଖିବା, ସମାନ ଯଦି ଆକଳନ କରିବା ଯେ ଶିଶୁମାନଙ୍କଠାରେ କରୋନା ଭାଇରସ ସଂକ୍ରମିତ ହୋଇଛି କି ନାହିଁ, ତାହା ଜାଣିବା କିଭଳି? କ'ଣ ପ୍ରତ୍ୟେକ ଶିଶୁଙ୍କର ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି, ପରୀକ୍ଷା କରିବାର ଆବଶ୍ୟକତା ରହିଛି, ନହେଲେ ଜଣାପଡ଼ିବ? ଯେହେତୁ ଗୋଟେ ଏଲ୍ଡର ବୟସର ଲୋକ ଯିଏ କହିପାରିବ ଯେ ମୋତେ ଛିଙ୍କ ହେଉଛି, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଛି, କିନ୍ତୁ ଗୋଟେ ଶିଶୁ ତ ତାହା କହିପାରିବ ନାହିଁ ନା। ତ କେମିତି ଜାଣିବା ଯେ ଶିଶୁଟିଏ କରୋନା ମୁକ୍ତ ନା ମୁକ୍ତ ନୁହଁ?
ତ ସେଇଟା ତ ଆମେ ମାନେ ଓଭରଅଲ୍ କୋଭିଡର ଏଫେକ୍ସନରେ ବି ଆମେ ଦେଖୁଛେ ଯେ around 60 to 65% ଲୋକ ଏସିମ୍ପଟୋମାଟିକ ରହୁଛନ୍ତି। ତ ଆମର ଯୋଉ ମନରେ ଗୋଟେ ଧାରଣା ଅଛି ଯେ ଯୋଉମାନେ ସିମ୍ପଟୋମାଟିକ ହେବେ କି ଯୋଉମାନେ କମ୍ପ୍ଲେନ କରିବେ, ସେମାନଙ୍କର ହିଁ ଟେଷ୍ଟ କରିବା ଦରକାର, ସେଇଟା ଗୋଟେ ଭୁଲ ତଥ୍ୟ, ଯୋଉଟା ଆମେ ଗ୍ଲୋବାଲି ୱାର୍ଲଡ ୱାଇଡ ଜାଣିପାରୁଛେ। ଯେହେତୁ 65% of the people are not presenting any symptom, ଯାହାର ସିମ୍ପଟମ କିଛି ନଥାଇକି ସେମାନଙ୍କର ଇନଫେକ୍ସନ ହେଇପାରୁଛି। ତ ଏ ଗୋଟେ ହିଁ ଜିନିଷ ଯୋଉଟା WHO ତରଫରୁ, ଯୋଉଟା ସାଉଥ କୋରିଆରେ ବି ବହୁତ ଏଫେକ୍ଟିଭଲି ଟେଷ୍ଟ ହେଲା, ଏଜ ୱେଲ୍ ଏଜ ଜର୍ମାନୀର ବି ଟେଷ୍ଟ ହେଲା, ଆମେ ଯେତେ ପପୁଲେସନକୁ ଟେଷ୍ଟ କରିପାରିବା, ସେ ଅନୁସାରେ ଆମେ ଜାଣିପାରିବା ଯେ କାହାର ଟେଷ୍ଟ କରିବା ଦରକାର, କାହାର ଟେଷ୍ଟ କରିବା ଦରକାର ନାହିଁ। ଯେହେତୁ ଆମେ ଗୋଟେ ଡେଭଲପିଂ କଣ୍ଟ୍ରି ଏଜ ଇଣ୍ଡିଆ, ଆମର ଏତେ ସମ୍ବଳ ନାହିଁ। ସୋ ଆମେ କୋଉ କୋଉ ମାନଙ୍କୁ ଟେଷ୍ଟ କରିବା? ଡେଫିନେଟଲି ଯୋଉମାନଙ୍କର ରିସ୍କ ଅଧିକ ଅଛି। ରିସ୍କ କାହାର ଅଧିକ ଅଛି? ଯୋଉମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆମେ ଜାଣିପାରୁଛେ ଯେ ଏମାନଙ୍କର କିଛି ଗୋଟେ ଏକ୍ସପୋଜର ହିଷ୍ଟ୍ରି ଅଛି। ସୋ ସେ ଅନୁସାରେ ଗୋଟେ ଗୋଟେ କଣ୍ଟାକ୍ଟକୁ ଆମେ ଯଦି ଟ୍ରେସ୍ କରିବା, ଯାହାର ଯାହାର ଏକ୍ସପୋଜର ଅଛି ସେମାନଙ୍କ ସହିତ, ଡେଫିନେଟଲି ଆମେ ବୁଝିପାରିବା ଯେ ସେମାନଙ୍କର ଟେଷ୍ଟ ଅଛି। ଏ ଭିତରେ ଯଦି ପେଡିଆଟ୍ରିକ ପପୁଲେସନ ଆସୁଛନ୍ତି, ଏସ୍ପେସିଆଲି ଯଦି ଗୋଟେ ବର୍ଷ ତଳରୁ ଯୋଉମାନଙ୍କର ଡିଜିଜ୍ ଆଉ ଯୋଉମାନଙ୍କର ମୋର୍ଟାଲିଟି ରେଟଟା ଅଧିକ ଅଛି compared to 6 to 14 years, so ଯଦି ସେ ଭିତରେ କଣ୍ଟାକ୍ଟ ରିଜନରେ, ଧରନ୍ତୁ ଆମର ଯୋଉଟା ଏବେ କଣ୍ଟେନମେଣ୍ଟ ରିଜନ କରାହଉଛି, ସେ ଭିତରେ ଯଦି 6 ବର୍ଷ ତଳୁ ଆଉ ଗୋଟେ ବର୍ଷ ତଳୁ ଏସ୍ପେସିଆଲି ଯଦି ଛୁଆ ଅଛନ୍ତି, ସେମାନଙ୍କର ଟେଷ୍ଟ ନିଶ୍ଚୟ କରାଇଦେବା କଥା।
ତ ଡକ୍ଟର ସାର୍, ଜାଣିବାକୁ ଚାହୁଁଛୁ ଯେ ଶିଶୁଙ୍କ ପାଇଁ କିଛି ସ୍ୱତନ୍ତ୍ର ଚିକିତ୍ସା ବାହାରିଛି କି?
ସୋ ଏଇଟା ଗୋଟେ ଆମର ମାନେ ବଡ ମାନେ ଅସୁବିଧା ଅଛି, ଯେହେତୁ ମାନେ ଲୋକମାନେ ଆଜିକାଲି ସୋସିଆଲ ମିଡିଆ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି ଯେ କଣ ଟ୍ରିଟମେଣ୍ଟ ଆଭେଲେବଲ ଅଛି, କଣ ଟ୍ରିଟମେଣ୍ଟ ଆଭେଲେବଲ ନାହିଁ। ସୋ ଏ ପର୍ଯ୍ୟନ୍ତ ପୃଥିବୀରେ ଗୋଟେ ବି ଟ୍ରିଟମେଣ୍ଟ ଯୋଉଟା ଏ ପର୍ଯ୍ୟନ୍ତ ଆଭେଲେବଲ ନାହିଁ, not even in India, not even in America, not even in USA, not even in Japan. So ଗୋଟେ ବି approved treatment କାହା ପାଇଁ ବି ନାହିଁ, not for elderly, not for let's say early population, or not for also for the pediatric population. So answer is a negative. But ଆମେ ଅପଟିମିଷ୍ଟିକ ରହିପାରିବା ଯେ ବହୁତ ରିସର୍ଚ୍ଚ ଆଉ ଗବେଷଣା ଚାଲିଛି ଯେ ଏ ବିଷୟରେ କିଛି ଟ୍ରିଟମେଣ୍ଟ ଆସିବ। ଗୋଟେ ହିଁ ପେଡିଆଟ୍ରିକ ପପୁଲେସନ ପାଇଁ କହିବା ଦରକାର ଯେ ଯଦି ଆପଣଙ୍କ ଛୁଆର ଭ୍ୟାକ୍ସିନେସନ ଅଛି, ସେଇଟା କମ୍ପ୍ଲିଟ କରନ୍ତୁ, କାହିଁକି ନା ଯଦି ତା ସହିତ ତାର ମାନେ ବିସିଜି ଭ୍ୟାକ୍ସିନେସନ ଅଛି, ଫ୍ଲୁ ଭ୍ୟାକ୍ସିନେସନ ଅଛି, ଅଦର ରିଲେଟେଡ ଭ୍ୟାକ୍ସିନେସନ ଅଛି, କିଛି ଅର୍ଲି ଆଇଡେଣ୍ଟିଫିକେସନ ଆମର ରିସର୍ଚ୍ଚ ବାହାରିଛି ଯେ it can provide you some sort of ମାନେ ସପୋର୍ଟ ଫର ଇମ୍ୟୁନିଟି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଅଛି, ଯୋଉଟାରେ ଭାରତରେ ବି ଆମର ବହୁତ ଗୁଡେ ଶିଶୁ ଅଛନ୍ତି ଯୋଉମାନେ ମାଲ ନ୍ୟୁଟ୍ରିସନ ଅଛନ୍ତି। ସୋ ମାଲ ନ୍ୟୁଟ୍ରିସନର ଟ୍ରିଟମେଣ୍ଟ ବି ଦରକାର, ସୋ that ଛୁଆମାନଙ୍କର ଇମ୍ୟୁନିଟିଟା ଠିକରେ ରହିବ, ସୋ ସେମାନଙ୍କର ଆଉ ଅସୁବିଧା ବେଶୀ ହବନି।
ଓକେ, ଡକ୍ଟର ରଥ, ପୂର୍ବରୁ କୁହାଯାଉଥିଲା ଯେ କାଶ ହେଲେ, ଛିଙ୍କ ହେଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ, ଯେଉଁମାନେ କି diabetes patient, blood pressure patient, ସେମାନଙ୍କଠାରେ ଅଧିକ, ସେମାନେ ଅଧିକ ପ୍ରୋନ୍ କି ସେମାନଙ୍କୁ କୋଭିଡ-19 ହେଇପାରେ ଏବଂ ଏଭଳି କିଛି ଲକ୍ଷଣ ଦେଖାଯାଉଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆହୁରି 6ରୁ 7ଟି ନୂଆ ଲକ୍ଷଣ ସାମ୍ନାକୁ ଆସିଛି, ଯେଭଳି କି ଆପଣ କହିପାରନ୍ତି ପାଦ ନାଲି ପଡ଼ିବାକୁ ମଧ୍ୟ ଗୋଟେ ଲକ୍ଷଣ କୁହାଯାଉଛି। ତ ଲକ୍ଷଣ ପରିବର୍ତ୍ତନ ହେବାର କାରଣ କ'ଣ? କ'ଣ ପାଇଁ ଲକ୍ଷଣରେ ପରିବର୍ତ୍ତନ ହୋଇଛି?
ଏଥିରେ ତ ଆମେ କହିବାନି ଯେ ଲକ୍ଷଣ ପରିବର୍ତ୍ତନ ହଉଛି, ବଟ୍ ଆମେ କହିବା ଯେ ଯେହେତୁ ବେଶୀ ବେଶୀ ଲୋକ ଏକ୍ସପୋଜ ହଉଛନ୍ତି ଆଉ ନୂଆ ନୂଆ କଣ୍ଟ୍ରିରେ ବେଶୀ ଲୋକଙ୍କର ଡେଟା ଆମ ପାଖକୁ ଆସୁଛି, ସେ ଅନୁସାରେ ଆମେ କହିପାରିବା ଯେ କୋଉ କୋଉ ସିମ୍ପଟମକୁ ଆମେ ଆସୋସିଏଟ କରୁଛେ। ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ହେଲା ଯେ ଆମେ ଏଟାକୁ ପ୍ରଥମରେ ସାର୍ସ ବୋଲି କୁହାଉଥିଲା। ସାର୍ସ ମାନେ ସିଭିୟର ଏକ୍ୟୁଟ ରେସ୍ପିରେଟରୀ ସିଣ୍ଡ୍ରୋମ। ଯେମିତି ଗୋଟେ ନିମୋନିଆ ହେଲେ ସିମ୍ପଟମ ଯାହା ଯାହା ହୁଏ, ଥଣ୍ଡା କାଶରୁ, ଛିଙ୍କରୁ, ଦେନ୍ ଲେଥାର୍ଜି ଲାଗିବା, ତାପରେ କଫ ହବା, ତାପରେ ନିମୋନିଆ ହେବା, ତାପରେ ବେଡ ରିଡେନ୍ ହେଇଯିବା। ସୋ ପ୍ରଥମର ସିମ୍ପଟମ ଆପଣ ଯେତେବେଳେ ଦେଖିବେ, ଆମକୁ ମାନେ 2-3 ମାସ ଭିତରେ ଜଣା ପଡୁଥିଲା ଯେ ଏଇଟା ଗୋଟେ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ପରି ଅର୍ ସିଭିୟର ଇନଫେକ୍ସନ ପରି ଜଣା ପଡୁଛି। ତାପରେ ଆକ୍ଚୁଆଲି ଗୋଟେ ମାସ ପରେ ଆଉଥରେ ଜର୍ନାଲରେ ପବ୍ଲିଶ ହେଲା ଯେ ଇଭେନ୍ ଏଟାରେ ଏକ୍ୟୁଟ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ପରି ବି କେତେ ଜଣଙ୍କର ଲକ୍ଷଣ ହଉଛି। ତାପରେ ଆମେ ଦେଖିଲେ ଯେ କିଛି ଭାସ୍କୁଲାଇଟିସ୍ ପରି ବି ମାନେ ସିମ୍ପଟମ ଦେଖାଯାଉଛି। ଏଇଟା ଏଥିପାଇଁ ଜଣାପଡୁଛି ଯେ ଆମେ ଯେତେ ପେସେଣ୍ଟ ଦେଖିବା, ସେମାନଙ୍କର ଡାଟା ଯେତେବେଳେ କୋରିଲେଟ୍ ହବ ଯେ ଏତେଟା ପେସେଣ୍ଟ ପଜିଟିଭ ହେଲେ ଆଉ ସେମାନଙ୍କର ଏ ଏ ସିମ୍ପଟୋମାଟିକ ମେଜର୍ସ ଥିଲା, ସେ ଅନୁସାରେ ଆମେ ଡିସ୍କଭର କରି କରି ଯିବା ଯେ କଣ କଣ ଆଉ ନୂଆ ସିମ୍ପଟମ ହଉଛି। ସୋ ଏଇଟା ଭାବିବା ଭୁଲ ଯେ ଏବେ ସିମ୍ପଟମ ତାର ଚେଞ୍ଜ ହଉଛି। ମାନେ ଥ୍ୟାଙ୍କଫୁଲି ଭାଇରସର ମ୍ୟୁଟେସନ ବେଶୀ ହେଇନି, ବଟ୍ ଯେତେ ଆମେ ନୂଆ ଲୋକଙ୍କର ଏଇଟା ଡିଜିଜଟା ଏଫେକ୍ଟ କରିବ, ଆମେ ଯେତେ ଡାଟା ବେଶୀ କୋରିଲେଟ୍ ହବ, ଆମେ ଜାଣିପାରିବା ଯେ ତାର କମ୍ପ୍ଲିଟ ସ୍ପେକ୍ଟ୍ରମଟା କଣ।
ଦିଲ୍ଲୀରେ ପ୍ଲାଜମା ଥେରାପି ସଫଳ ହୋଇଛି, କିନ୍ତୁ ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ବିଫଳ ହୋଇଥିଲା। ତ ଏଭଳି ସ୍ଥିତିରେ ପ୍ଲାଜମା ଥେରାପି ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି ତାହା ସମାଧାନ କରିବାରେ କେତେ ସହଯୋଗ କରିପାରିବ, କେତେ ସାହାଯ୍ୟ କରିପାରିବ, ନା ପ୍ଲାଜମା ଥେରାପି ମଧ୍ୟ ଏଠି ବିଫଳ ହେବ?
ସୋ ଏଗେନ୍ ମୁଁ ଆପଣଙ୍କୁ ଯୋଉଟା କହୁଥିଲି ଯେ ବହୁତ ଗୁଡ଼େ ଇନଫର୍ମେସନ ଆମେ ସୋସିଆଲ ମିଡିଆ ବା ଧରନ୍ତୁ ଯୋଉଟା ଅନ୍ୟ ମିଡିଆରୁ ଶୁଣୁଛେ, ସେଇଟା ଆକ୍ଚୁଆଲି ଅଥେଣ୍ଟିକ ନୁହେଁ। ସୋ ପୃଥିବୀରେ ଆଜି ପର୍ଯ୍ୟନ୍ତ କିଛି ବି ଆପ୍ରୁଭ ଟ୍ରିଟମେଣ୍ଟ କୋଭିଡର ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି। Plasma therapy is one of the ମାନେ ପୁରୁଣା ଆମର ଗୋଟେ ଚିକିତ୍ସାର ପଦ୍ଧତି ଅଛି, ଯୋଉଟା ଏଇ ଟାଇପର ଭାଇରାଲ ଡିଜିଜ କି ବ୍ୟାକ୍ଟେରିଆଲ ଡିଜିଜରେ ୟୁଜ ହେଇଥାଇପାରେ। ଆର ଗୋଟେ ମିନିଂ ହେଲା ଯେ ଆମେ ଯେତେବେଳେ ଏ ରୋଗରୁ ଠିକ ହଉଛେ, ସେ ସମୟରେ ଆମ ଦେହରେ ଆମର ଇମ୍ୟୁନ ସିଷ୍ଟମ ଆଣ୍ଟିବଡି ତିଆରି କରୁଛି। ଆମେ ସେଇ ଆଣ୍ଟିବଡିକୁ ବ୍ୟବହାର କରିପାରିବା କି ଯୋଉମାନଙ୍କର ନୂଆ ଇନଫେକ୍ସନ ହଉଛି ନା? ଏଇ ଆଣ୍ଟିବଡି ଯୋଉ ତିଆରି ହେଇଥାଏ, ସେଇଟା ଯୋଉ ଲୋକ ଠିକ ହଉଛନ୍ତି ସେମାନଙ୍କର ହଷ୍ଟ ରିଆକ୍ସନ ଅନୁସାରେ ତିଆରି ହେଇଥାଏ। ସୋ ଏଇଟା ସମସ୍ତଙ୍କ ପାଇଁ ଯେ ପ୍ରଯୁଜ୍ୟ ହବ, ସେଇଟା ଆକ୍ଚୁଆଲି ଭାବିବା ଭୁଲ। ସେଥିପାଇଁ ଆକ୍ଚୁଆଲି ରାଇଟଫୁଲି ICMR ତରଫରୁ ବି ଏଇଟା କୁହାହେଲା ଯେ ଏଇଟା ଗୋଟେ ଅନ୍ ରିସର୍ଚ୍ଚ ଚାଲିଛି ଆଉ ଏଟାକୁ ରିସର୍ଚ୍ଚ କରି ୟୁଜ କରିବା କଥା ଅଣ୍ଡର ପ୍ରପର ପ୍ରୋଟୋକଲ। ଏଟାକୁ ଆମେ କହିବା ଯେ ପ୍ଲାଜମା ଥେରାପି ଅଲରେଡି ଆଭେଲେବଲ ଅଛି ଫର ଟ୍ରିଟମେଣ୍ଟ, ଆଉ ଫ୍ୟୁ ଗଭର୍ଣ୍ଣମେଣ୍ଟ ବି ଆମେ ଶୁଣିଲେ ଯେ ମାନେ ଧରନ୍ତୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କି ସମ୍ ଅଦର ଗଭର୍ଣ୍ଣମେଣ୍ଟ ଏଇଟା ସକ୍ସେସଫୁଲ ଅଛି, ସେଇଟା କହିବାଟା ଆକ୍ଚୁଆଲି ରେସ୍ପନ୍ସିବଲ ହବନି। This is still experimental methodology. Medicine ଆଉ ଭ୍ୟାକ୍ସିନ ଛାଡ଼ିଦେଲେ ଏଇଟା ଗୋଟେ ଇଜି, ବଟ୍ ଏଇଟା ଗୋଟେ not very effective solution, not a long term solution.
Doctor ରଥ, ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ ଯେ ଭାକ୍ସିନ କେବେ ବାହାରିବ? କୋଭିଡ-19 ପାଇଁ କେବେ ବାହାରିବ ଭାକ୍ସିନ?
ସୋ ଆମେ ଯେମିତି ଦେଖିଲେ ଯେ ସବୁଠି ଏଇ ଗୋଟେ ଚିନ୍ତା ଚାଲିଛି ଯେ ଆର ଭ୍ୟାକ୍ସିନ କେବେ ବାହାରିବ। ମେ ବି ମୁଁ ଏଟାକୁ ଆଉ ଗୋଟେ ବ୍ରଡ କରିକି କହିବି ଯେ ଆର ଟ୍ରିଟମେଣ୍ଟ କେବେ ବାହାରିବ। ସୋ ଟ୍ରିଟମେଣ୍ଟ ଗୋଟେ ଭାଇରାଲ ଡିଜିଜର ବାହାର କରିବା ପାଇଁ ଆମର ଗୋଟେ ପନ୍ଥା ଥାଏ। ଆମେ ଜାଣିବା ଦରକାର ଯେ ଭାଇରସଟା କେମିତି, ଭାଇରସଟା ଆମ ଦେହ ଭିତରେ କେମିତି ପ୍ରବେଶ କରୁଛି, ପ୍ରବେଶ କଲା ପରେ ଆମକୁ କେମିତି ଏଫେକ୍ଟ କରୁଛି ଆଉ କୋଉ ପ୍ରଣାଳୀ ଅନୁସାରେ ଆମର ମୃତ୍ୟୁବରଣ ହଉଛି ବା ଆମର ଡେଥ୍ ହଉଛି। ଏଟାକୁ ଆମେ ଯଦି ଦେଖିବା, ମାନେ ଯେହେତୁ ଏବେ କମ୍ପ୍ୟୁଟେସନାଲ ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ବଢିଗଲାଣି, କରୋନା ଗୋଟେ ଡିଜିଜ ଯାହାର ଆମେ ଡିଜିଜ କ୍ୟାଣ୍ଡିଡେଟ୍ ଆଇଡେଣ୍ଟିଫାଇ କରିବା ପାଇଁ ବହୁତ ଶୀଘ୍ର କରିଦେଇ ପାରିଲୁ। ମାନେ 2 ମାସ ଭିତରେ ଆମେ ଜାଣିଦେଲୁ ଯେ କରୋନାର କଣ କଣ ପ୍ରୋଟିନ ଅଛି ଆଉ ଆର କୋଉ କୋଉ ପ୍ରୋଟିନକୁ ଆମେ ଟାର୍ଗେଟ କରିପାରିବା। କରୋନା ଯୋଉ ନାଁଟା ଆପଣ ଦେଖୁଛନ୍ତି, ଏବେ ଟିଭିରେ ଦେଖୁଥିବେ, ନ୍ୟୁଜ ପେପର ବି ପଢୁଥିବେ, କରୋନାର ମିନିଂ ହେଲା ମୁକୁଟ ବା କ୍ରାଉନ। ସୋ କରୋନାର ଗୋଟେ ସ୍ଫେରିକାଲ ଷ୍ଟ୍ରକ୍ଚର ଭାଇରସଟା, ଯାହାର ସର୍ଫେସରେ ଗୋଟେ ପ୍ରୋଟିନ ଥାଏ, ଯୋଉଟା ଆମେ ସ୍ପାଇକ୍ ପ୍ରୋଟିନ କହୁ। ସେ ପ୍ରୋଟିନଟା ଯେତେବେଳେ ଆମ ବଡିର ରିସେପ୍ଟର ସହିତ ଲାଗେ, ସେ ଲାଗିଲା ପରେ ଭାଇରସଟା ଆମ ଦେହ ଭିତରକୁ ଯାଇଥାଏ। ଯେହେତୁ ଭାଇରସର ଇଣ୍ଡିପେଣ୍ଡେନ୍ସ ନାହିଁ, ସୋ ଭାଇରସଟା ଯେତେବେଳେ ଆମର ବଡିର ସେଲ୍ ଭିତରକୁ ପ୍ରବେଶ କରିଥାଏ, ଇଏ ଆମର ସେଲ୍ ରେପ୍ଲିକେସନ ପ୍ରଣାଳୀ, ଯୋଉଟା ଆମର DNA ଅଛି, RNA ଅଛି, ସେଇଟାକୁ ହାଇଜାକ୍ କରେ। ସେ ଭିତରେ ସେ ରେପ୍ଲିକେଟ କରେ। ରେପ୍ଲିକେଟ କଲା ପରେ ଗୋଟେ ଭାଇରସଟା ହଜାର ହଜାର ଭାଇରସ ହେଇକି ଆମ ଦେହ ଭିତରେ ପଶିଥାଏ। ବଟ୍ ଖାଲି ଭାଇରସଟା ଯେ ତାର ଡିଜିଜ କରେ ତାର ଅର୍ଥ ନାହିଁ। ଭାଇରସଟା ନିମୋନିଆ ପର୍ଯ୍ୟନ୍ତ କରିଥାଏ, ବଟ୍ ନିମୋନିଆ ହେଲା ପରେ ଆମ ଇମ୍ୟୁନ ସିଷ୍ଟମ ଯେତେବେଳେ ଆକ୍ଟିଭେଟ ହୁଏ, ସେଇ ସମୟରେ ଏହା ଗୋଟେ ଅଟୋ ଇମ୍ୟୁନ ସିଷ୍ଟମ ବା ଗୋଟେ ହାଇପର ଆକ୍ଟିଭ ଇନଫ୍ଲାମେସନ ସିଷ୍ଟମ ବୋଲି ଆମେ ଯୋଉଟା କହୁଛୁ, ଗୋଟେ ସାଇଟୋକାଇନ୍ ଷ୍ଟର୍ମ କରିଥାଏ, ଯୋଉଟା ବଡି ଆଉ ନିଜେ ନିଜକୁ କଣ୍ଟ୍ରୋଲ କରିପାରେନି। ଆମର ମୋଷ୍ଟ ଅଫ the death ଯୋଉଟା ହେଇଥାଏ, ଏ ସାଇଟୋକାଇନ୍ ଷ୍ଟର୍ମ ଯୋଗୁଁ ହେଇଥାଏ। ସୋ ଯେହେତୁ ଏଇଟା ଭାଇରସର ପାଥୱେ, ସୋ ଆମେ ଯେତେବେଳେ କିଛି ଗୋଟେ ଭ୍ୟାକ୍ସିନ ବାହାର କରୁ ବା ମେଡିସିନ ବାହାର କରୁ, ଆର କୋଉ କୋଉ ଷ୍ଟେପରେ ଆମେ ଏଇ ଜିନିଷଟାକୁ ୟୁଜ କରିପାରିବା, ଭାଇରସର କମ୍ପୋନେଣ୍ଟକୁ ଟାର୍ଗେଟ କରିପାରିବା, ସେ ଅନୁସାରେ ମେଡିସିନ ବା ତାର ଭ୍ୟାକ୍ସିନ ବାହାରିଥାଏ। ଭ୍ୟାକ୍ସିନର କ୍ୟାଣ୍ଡିଡେଟ୍ ବିଷୟରେ ଏବେ ଦୁଇ ତିନିଟା ଅଛି, ଯୋଉଟାରେ ଆମେ ଭାଇରସର ସେ ଯୋଉ ସ୍ପାଇକ୍ ପ୍ରୋଟିନ ମୁଁ କହିଲି, ତା ଏଗେନଷ୍ଟରେ ଆମେ ଆଣ୍ଟିବଡି ତିଆରି କରିପାରିବା। ଆମେ ସେ ଭାଇରସଟାକୁ ଡେଡ୍ କରିକି ବା ତାକୁ ସେ ଅସଂକ୍ରମଣ କରିଦେଇକି ସେଟା ଆମେ ବଡିରେ ଦେଇପାରିବା, ଯୋଉଟା ସବୁଠୁ ପୁରୁଣା ପଦ୍ଧତି, ଯୋଉଟାର ଗବେଷଣା ଚାଇନାରେ ବି ଚାଲିଛି, ଯୋଉଟା ଗବେଷଣା କିଛି ଗୋଟେ ୟୁନିଭର୍ସିଟିରେ ବି ଚାଲିଛି। ଆଉ ସେଇଟା ଗୋଟେ ମାନେ ଓଲ୍ଡ ମେଥଡ, ବଟ୍ ଏଥିପାଇଁ ଭ୍ୟାକ୍ସିନ ତିଆରି କରିବାକୁ ଟିପିକାଲି 1.5 ବର୍ଷରୁ 2 ବର୍ଷ ସମୟ ଲାଗିଥାଏ ଆଉ ଏଥିରେ ରିଆକ୍ସନ ହେବାର ଚାନ୍ସେସ୍ ବି ବହୁତ ଅଛି। ଏବେ ଆମର ଗୋଟେ ନୂଆ ପ୍ରଣାଳୀ ଅଛି, ଯୋଉଟାରେ ଆମେ କହୁଛେ RNA vaccine ବା DNA vaccine. ଏଥିରେ ଆମେ କଣ କରୁ? ଆମେ ଭାଇରସଟାକୁ ପୁରା ନ ଦେଇ ଆମେ ଭାଇରସର ଯୋଉ RNA ସେଗମେଣ୍ଟଟା ଅଛି, ସେ RNA ସେଗମେଣ୍ଟଟାକୁ ବଡି ଭିତରକୁ ଦେଇଥାଉ। ବଡି ଆମର ମାନେ ଇମ୍ୟୁନ ସିଷ୍ଟମଟାକୁ ୟୁଜ କରିକି ଏ RNA ଏଗେନଷ୍ଟରେ ମାନେ ଆଣ୍ଟିବଡି ଯାକ ତିଆରି କରିଥାଏ। ସୋ ଆମ ବଡି ଭାଇରସର କିଛି ଗୋଟେ ପାର୍ଟ ତିଆରି କରିଥାଏ, ଯାହା ଏଗେନଷ୍ଟରେ ଆମେ ଆକ୍ଚୁଆଲି ମାନେ ବଡିର ଆଣ୍ଟିବଡି ତିଆରି ହେଇଥାଏ।
ଆର ଆଡଭାଣ୍ଟେଜ ଏଇଟା ହେଲା ଯେ ଏଥିରେ ବହୁତ ଶୀଘ୍ର ଆମର ଭ୍ୟାକ୍ସିନ ତିଆରି ହେଇପାରିବ, compare to 6 month to even 9 months ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ ଆକ୍ଚୁଆଲି ତିଆରି କରିପାରିବା, ତାପରେ ଏଇଟା ୟୁଜ୍ ହେଇପାରିବ। ଆପଣ ମଝିରେ ଶୁଣିଥିବେ ବି ଯେ ମାନେ ଯେହେତୁ ଏଇଟା ଗୋଟେ RNA virus, show ଯୋଉ ଯୋଉ ମେଡିସିନ ଆମର ୟୁଜ୍ ହଉଥିଲା HIV ପାଇଁ, HIV also is RNA virus which behaves as a DNA virus. So ସେଇଟାର ବି କେତେ ଗୋଟେ ପାଥୱେ ଯୋଉଟା ଆମର ଆ ସହିତ ସମାନ ଅଛି, ଯୋଉଟା ପାଇଁ ଆମେ ଦେଖୁଛୁ। ରିସେଣ୍ଟଲି ଆପଣ ଶୁଣିଥିବେ ଯେ Remdesivir also is approved now ମାନେ ୟୁଏସ୍ ରେ as a emergency treatment. So ଯୋଉ ଯୋଉ ଫେଜରେ ଭାଇରସଟା ସିମିଲାର ପାଥୱେ କୁ ପ୍ରୋଗ୍ରେସ କରୁଛି HIV ପରେ, ସେ ଟାଇପର କିଛି ଗୋଟେ ଆଣ୍ଟିଭାଇରାଲ ସେଗମେଣ୍ଟ ବି ଆମେ ୟୁଜ୍ କରିଥାଇପାରୁ। ସୋ ଆମ ପାଖରେ ଚାରି ପାଞ୍ଚଟା ଟାଇପର ଭ୍ୟାକ୍ସିନର କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଣ୍ଡ ପୃଥିବୀଟା ସାରା ଆର ରିସର୍ଚ୍ଚ ଚାଲିଛି। ମୋ ଅନୁସାରେ ଆମକୁ ନିଶ୍ଚୟ 18 ମାସ ଟୁ 24 ମାସ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିବାକୁ ପଡିବ ଗୋଟେ ଏଫେକ୍ଟିଭ ଭ୍ୟାକ୍ସିନର ୟୁଜ୍ ପାଇଁ। ବଟ୍ ଆମର ଅର୍ଲି ଏମର୍ଜେନ୍ସି ୟୁଜ୍ ଭ୍ୟାକ୍ସିନ, ଯୋଉଟାର ସେଫ୍ଟି ଟ୍ରାଏଲ ଏଫେକ୍ଟିଭଲି ହେଇନଥିବ, ବଟ୍ ଷ୍ଟିଲ୍ ଆଭେଲେବଲ ହେଇପାରିବ, ମେ ବି ଏ ବର୍ଷ ଶେଷ ବା 2021ର ମାର୍ଚ୍ଚ ପର୍ଯ୍ୟନ୍ତ ଆସିଯାଇପାରେ।
ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ରାମଡେସିଭିର ଓ ଆଜିଥ୍ରୋମାଇସିନ୍ ଆଦି ଔଷଧ ପ୍ରକୃତରେ କରୋନାକୁ ମୁକାବିଲା କରିବା ପାଇଁ କାମ ଦେଉଛି କି?
ଯେମିତି ଆଗ ସେଗମେଣ୍ଟରେ କହୁଥିଲି ଯେ ଯେତେବେଳେ ଆମେ ଜାଣିସାରିଲୁ ଯେ କରୋନାର ପ୍ରୋଟିନ ଷ୍ଟ୍ରକ୍ଚରଟା କେମିତି ଆଉ ଏଇଟା କେମିତି ଡିଜିଜ୍ କରୁଛି, ଆର କିଛି ସିମିଲାରିଟି ଅଛି ଆମର ପୁରୁଣା ଭାଇରସ ସହିତ ବା ପୁରୁଣା ମେଡିସିନ ସହିତ। ସୋ ଏ ଭାଇରସଟା ଯେତେବେଳେ ଆମ ଦେହର ସେଲ୍ ଭିତରେ ତିଆରି ହଉଛି, ଏଇଟା ଗୋଟେ ଲାଇସୋଜୋମାଲ ପ୍ୟାକେଜ ଭିତରେ ମାନେ ପ୍ୟାକ୍ ହେଇଥାଏ, ତାପରେ ସେଟା ବାହାରକୁ ବାହାରିଥାଏ। ଏଇ ଯୋଉ ଜିନିଷଟା ପ୍ୟାକ୍ ହେଇକି ବାହାରକୁ ବାହାରୁଛି, ସେ ସମୟରେ ଆମର ସେଲ୍ର ପିଏଚ୍ କଣ୍ଟେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏ ପିଏଚ୍ କଣ୍ଟେଣ୍ଟଟାକୁ ଆମେ ଯଦି ବଢେଇ ଦେବା, ଯୋଉଟା କ୍ଲୋରୋକୁଇନ୍ କରୁଛି, ଦେନ୍ ଏ ପ୍ୟାକେଜଟା ହେଇପାରିବନି, ସୋ ଭାଇରସର ରେପ୍ଲିକେସନଟା ହେଇପାରିବନି। ଏ ଫେଜ୍ଟା ଆକ୍ଚୁଆଲି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବା କ୍ଲୋରୋକୁଇନ୍ ସହିତ ମାନେ କମ୍ପେୟାର କରିଥାଏ। ସୋ ସେଥିପାଇଁ ଆମେ ବୈଜ୍ଞାନିକମାନେ ଭାବିଲୁ ଯେ କ୍ଲୋରୋକୁଇନ୍ର ଏଥିରେ ୟୁଜେସ୍ ହେଇପାରେ। ବଟ୍ ଏଇଟା କହିବାଟା ଭୁଲ ଯେ କ୍ଲୋରୋକୁଇନ୍ କମ୍ପ୍ଲିଟଲି କରୋନାକୁ ଟ୍ରିଟ୍ କରି। ଏଇଟା ଡେଫିନେଟଲି ଗୋଟେ ପାର୍ଟଟାକୁ ଟ୍ରିଟ୍ କରିପାରୁଛି, which is a very important part of our segment. ସେମିତି ବି ଆମେ ଯେତେବେଳେ ଦେଖିଲେ ଯେ ରେମଡେସିଭିର ଅଲସୋ ଏଇଟା ଆମର ଭାଇରସର ରେପ୍ଲିକେସନର ଲେଟ୍ ଷ୍ଟେଜରେ ଡେଫିନେଟଲି ଏଟାକୁ ଏଫେକ୍ଟ କରୁଛି, ଆଉ ସେଥିପାଇଁ ଆମର ମାନେ ସେଇଟା ବି ଗୋଟେ କ୍ୟାଣ୍ଡିଡେଟ୍ ଅଛି। ଆମେ ଏଥିରେ ଜାଣି ରଖିବା ଦରକାର ଯେ ଗୋଟେ ମେଡିସିନ ଡେଭଲପ ହେବା ପାଇଁ ପ୍ରଥମରେ ଆମେ ଦେଖୁ ଯେ ଏଇଟା ମଣିଷ ପାଇଁ ସେଫ୍ କି ନାହିଁ। ସେଫ୍ ପରେ ଆମେ ତାର ଡୋଜ୍ ତିଆରି କରିଥାଉ। ଡୋଜ୍ ପରେ ତାର କେତେ ଜଣ ରିପ୍ରେଜେଣ୍ଟେଟିଭ ପପୁଲେସନ ପାଖରେ ଏଇଟା କାମ କରିବ, ସେଇଟା ବି ଦେଖିଥାଉ। ସୋ ଏସବୁ ଜିନିଷ କରିବା ପାଇଁ ଆମକୁ ଟିପିକାଲି 18 ମାସରୁ 2 ବର୍ଷ ଲାଗିଥାଏ। ବଟ୍ ଏବେ ଆମେ ଆକ୍ଚୁଆଲି କୋଭିଡ ପାଇଁ କ'ଣ କରୁଛୁ, ଏ କେତେ ଗୋଟେ ଷ୍ଟେପ୍ ଆମେ ଯଦି ପ୍ୟାରାଲେଲି କରିପାରିବା, ତ ଧରନ୍ତୁ ମେଡିସିନଟା ତିଆରି ହେଲା, ମେଡିସିନ ତିଆରି ହେବା ସହିତ ଯୋଉ ତାର phase 1, phase 2, phase 3, ଏଇଟା ଆମେ ଓଭରଲାପ୍ କରିକି କରିପାରିବା। ଯେତେବେଳେ ଭ୍ୟାକ୍ସିନଟା ଟେଷ୍ଟ ବି ହଉଛି, ସେ ସମୟରେ ଆମେ ତାର ମ୍ୟାନୁଫ୍ୟାକ୍ଚରିଂ ବି କରିପାରିବା, ସୋ that ଆମେ ଭ୍ୟାକ୍ସିନଟାକୁ ମାର୍କେଟକୁ ଆଣିବା ପାଇଁ ବହୁତ ଶୀଘ୍ର ପଦକ୍ଷେପ ନେଇପାରିବା। ଏ ବେସିସରେ
ଡକ୍ଟର ରଥ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ବିଭିନ୍ନ ଦେଶ ଭଳି ଆମ ଦେଶରେ ମଧ୍ୟ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ପାଇଁ ସରକାର ମଧ୍ୟ ଅପିଲ କରିଛନ୍ତି। ଜାଣିବାକୁ ଚାହୁଁଛୁ ଯେ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରି କିପରି ଜାଣିବା ଯେ କେଉଁଟି ସତ ଏବଂ କେଉଁଟି ଫେକ୍?
ସୋ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେହେତୁ ଆମ ପାଖରେ କିଛି ଭ୍ୟାକ୍ସିନ ନାହିଁ କି କିଛି ଟ୍ରିଟମେଣ୍ଟ ନାହିଁ, so only treatment we have is now prevention. Prevention ହେଲା ଯେ ଆମେ ଜଣ ଜଣଙ୍କଠୁ ଦୂରତ୍ୱ ବଜାୟ ରଖିବା, ଯୋଉଟାକୁ ଆମେ ଫିଜିକାଲ ଡିଷ୍ଟାନ୍ସିଂ ବା ସୋସିଆଲ ଡିଷ୍ଟାନ୍ସିଂ କହୁଛୁ। ବଟ୍ ଆମେ ଜାଣିବା କେମିତି ଯେ ମାନେ ମୁଁ ଯାହା ପାଖକୁ ଦେଇକି ଯାଉଛି ବା ଯାହା ସହିତ ମୋର କାମ ଅଛି, କିଛି ଏସେନ୍ସିଆଲ ସର୍ଭିସ ଅଛି, ସେ ଲୋକର ବି କୋଭିଡର ସଂସ୍ପର୍ଶ ସେ ଆସିଛି କି ତାର ଏକ୍ସପୋଜର ରିସ୍କ ଅଛି କି ନାହିଁ। ଏଥିପାଇଁ ଆରୋଗ୍ୟ ସେତୁ ଆପ୍ ଗୋଟେ ବହୁତ ଭଲ ମାଧ୍ୟମ ଆମର ଜାଣିବା ପାଇଁ। ଆମର ଇଣ୍ଡିଆର ଷ୍ଟ୍ରେନ୍ଥ ହେଲା ଯେ ଆମର ମୋବାଇଲ ପେନିଟ୍ରେସନ ବହୁତ ଅଧିକ ଅଛି, ମୋବାଇଲର ୟୁଜେଜ ବି ବହୁତ ଅଧିକ ଅଛି। ଆରୋଗ୍ୟ ସେତୁ ଆପ୍ ଅନୁସାରେ ଆମେ ଜାଣିପାରିବା ଖାଲି ଯେ ମୋର କରୋନା ହେଇଛି କି ନାହିଁ, ମୁଁ ଯାହା ଯାହା ସଂସ୍ପର୍ଶରେ ଆସିଛି, ଯୋଉଠି ଯୋଉଠିକି ଯାଇଛି, ମୋର କିଛି ରିସ୍କ ଅଛି କି, ମୁଁ ଯାହା ସହିତ ଏକ୍ସପୋଜ ହେଇଛି କି ନାହିଁ। ସୋ ଆମେ ସମସ୍ତେ ଆରୋଗ୍ୟ ସେତୁ ଆପ୍ ନିଶ୍ଚୟ ବ୍ୟବହାର କରିବା କଥା, ଏସ୍ପେସିଆଲି ଯୋଉ ଯାକ ରେଡ୍ ଜୋନ୍ ଅଛି ଓ କଣ୍ଟେନମେଣ୍ଟ ଜୋନ୍ ଅଛି। ଯଦି ସମସ୍ତେ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କଲେ, କଣ୍ଟାକ୍ଟ ଟ୍ରେସିଂଟା ବହୁତ ସାଇଣ୍ଟିଫିକ ହେଇଯାଇପାରିବ। ସେ ଅନୁସାରେ ଆମେ ଜାଣିପାରିବା ଯେ ଆମର ସ୍ପ୍ରେଡଟା କେତେ ଫାଷ୍ଟ ହଉଛି ଆଉ ଆମେ କୋଉଠି ଟେଷ୍ଟ କରିବା ଆଉ କୋଉଠି ଟ୍ରିଟମେଣ୍ଟ କରିବା। ସେକେଣ୍ଡ ଜିନିଷ ଅଲସୋ ହେଲା ଯେ ଏ ସମୟରେ ଫେକ୍ ନ୍ୟୁଜ୍ର ବହୁତ ଆକ୍ଚୁଆଲି ଗୋଟେ ବହୁତ ବଡ଼ ସମସ୍ୟା ଅଛି। ଆମେ ଫେସବୁକରେ, ହ୍ୱାଟ୍ସଆପରେ, ଯୋଉଟା ବି ଗୋଟେ ଫରୱାର୍ଡରେ ଦେଖୁଛେ ଯେ ଲୋକ ସେଟାକୁ ବୁଝୁଛନ୍ତି ଯେ ଏଇଟା ଗୋଟେ ଅଥେଣ୍ଟିକ ନ୍ୟୁଜ୍। ସୋ ସେଥିପାଇଁ ସବୁ ଗଭର୍ଣ୍ଣମେଣ୍ଟ ଆଉ ସବୁ ଗଭର୍ଣ୍ଣମେଣ୍ଟର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଆମର ଧରନ୍ତୁ ICMR ହେଲା କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ହେଲା, ଯୋଉଟା ଆମର କୋଭିଡ ଆପ୍ ଅଛି, କୋଭିଡର ଗୋଟେ ୱେବସାଇଟ୍ ଅଛି, ହେଲ୍ପଲାଇନ୍ ଅଛି, ଆରୋଗ୍ୟ ସେତୁରେ ବି ସେ ସବୁ ଇନଫର୍ମେସନ ଦିଆହେଇଛି ଯେ ଆପଣ କୋଉଟାକୁ ସଠିକ ତଥ୍ୟ ମାନେ ଭାବିବେ ଆଉ ସେ ତଥ୍ୟଟାକୁ ହିଁ ଆପଣ ଗ୍ରହଣ କରନ୍ତୁ, which is the prescribed guideline by government. So ଆମେ ସଠିକ ନ୍ୟୁଜ ଜାଣିବା, ସଠିକ ନ୍ୟୁଜ ଅନୁସାରେ ଆମେ ଆମର ପ୍ରିଭେଣ୍ଟିଭ ଷ୍ଟେପ ନେବା। ଆମର ଗୋଟେ ହିଁ ପ୍ରିଭେଣ୍ଟିଭ ଷ୍ଟେପ ଅଛି ଯେ ଆମେ ଭାଇରସଠୁ କେମିତି ଦୂରରେ ରହିବା। ଆମେ ଏଥିରେ ଜାଣିବା ଦରକାର ଯେ ଇଭେନ୍ ମ୍ୟାଲେରିଆ ଆଉ ଏଡ୍ସ ପାଇଁ ବି ଆମର ଏପର୍ଯ୍ୟନ୍ତ ଭ୍ୟାକ୍ସିନ ନାହିଁ, ବଟ୍ ଆମେ ବହୁତ ସକ୍ସେସଫୁଲି ତାକୁ କଣ୍ଟେନ୍ କରୁଛୁ only based on the preventive measures and some medicines which is there for HIV. So ସେ ଅନୁସାରେ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା ଯେ ଭାଇରସର ଯୋଉ ଏନଭେଲପ ପ୍ରୋଟିନ୍ ଅଛି, ଆମେ ଯେତେବେଳେ ସାନିଟାଇଜର ୟୁଜ କରୁଛେ ବା ସୋପ୍ ୟୁଜ କରୁଛେ, ସେଟା କମ୍ପ୍ଲିଟଲି ଡିଜଲ୍ଭ ହେଇଯାଇଥାଏ, ସେଟା ଭାଇରସଟାକୁ କମ୍ପ୍ଲିଟଲି ମାରି ଦେଇଥାଏ। ସୋ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ ଆମେ ସୋସିଆଲ ଡିଷ୍ଟାନ୍ସିଂରେ ସେଫ୍ ଅଛି କି ନାହିଁ, ସେଟା ଆରୋଗ୍ୟ ସେତୁ
ଡକ୍ଟର ରଥ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କୋଭିଡ-19 ଭାଇରସ ସ୍କାନ କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶରେ ଯେପରି ବିଭିନ୍ନ ଆପ୍ ବାହାରିଛି, ସେହିପରି ଭାରତବର୍ଷରେ ଏଭଳି କିଛି ଆପ୍ ଅଛି କି?
ସୋ ଆରୋଗ୍ୟ ସେତୁ ଡେଫିନେଟଲି, ମାନେ ବିଶ୍ୱରେ ଯେତେବେଳେ ପ୍ରଥମରେ ମାନେ ଜର୍ମାନୀ, ସିଙ୍ଗାପୁର, ଇସ୍ରାଏଲ ଆଉ ୟୁଏସ୍ ରେ ବି ଯେତେବେଳେ ଆପ୍ ସବୁ ଆରମ୍ଭ ହେଲା, ସାଇଣ୍ଟିଷ୍ଟ ମାନେ ଇଣ୍ଡିଆରେ, ଆମେ ଭାରତରେ ବି ଭାରତ ସରକାରକୁ ଆଡଭାଇସ୍ କରିଥିଲୁ ଯେ ଏ ଟାଇପର ଗୋଟେ ଆପ୍ର ଆବଶ୍ୟକତା ଅଛି। ସେ ସବୁର ବିବରଣୀ ନେଇକି ଆରୋଗ୍ୟ ସେତୁ ଆପଟା ଆକ୍ଚୁଆଲି ଉଦ୍ଭାବନ ହେଇଛି, ଯୋଉଟା ଆମର ପ୍ରିଭେଣ୍ଟିଭ ଷ୍ଟେପ ପାଇଁ ଆଉ ରାଇଟ୍ ଇନଫର୍ମେସନ ପାଇଁ ବହୁତ ବହୁତ ଆବଶ୍ୟକ ଆଉ ବହୁତ ବହୁତ ଉପଯୋଗୀ। ସୋ ଏ ଗୋଟେ ଆପ୍ ହିଁ ଆମେ ବିଶ୍ୱାସ କରିବା କଥା, ଯୋଉଟା ଗଭର୍ଣ୍ଣମେଣ୍ଟ ତରଫରୁ
ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସତୀଶ ପ୍ରସାଦ ରଥ।